ବଲାଙ୍ଗୀର ଜିଲ୍ଲାରେ ଦୁଇଦିନିଆ ଧର୍ମଘଟର ପ୍ରଭାବ ଦେଖିବା ପାଇଁ ମିଳିଥିଲା। ଆନ୍ଦୋଳନକୁ ଓହ୍ଲାଇଥିଲେ ବିଭିନ୍ନ ଶ୍ରମିକ ସଂଗଠନ। ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Balangir bureau head Chittaranjan Mishra.
ସାରା ଭାରତରେ 2 ଦିନିଆ ଧର୍ମଘଟ, ବିଭିନ୍ନ ଶ୍ରମିକ ସଂଗଠନ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ବଲାଙ୍ଗୀରରେ ମଧ୍ୟ ଏହି ଧର୍ମଘଟର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଜାରି ରହିଛି। ସିଧାସଳଖ ଆଲୋଚନା କରିବା, କ'ଣ ଦାବି ରହିଛି?
କେନ୍ଦ୍ରରେ ଥିବା ବିଜେପି ସରକାରଙ୍କର ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଆନ୍ଦୋଳନ, ଶ୍ରମିକମାନଙ୍କୁ ଶୋଷଣ ଯେନ୍ କରାଯାଉଛି ତାର ବିରୁଦ୍ଧରେ ଆନ୍ଦୋଳନ, ଦରଦାମ ହୁ ଯେନ୍ ବଢ଼ି ଚାଲିଛି ତାର ବିରୁଦ୍ଧରେ ଆନ୍ଦୋଳନ।
ୟୁନିୟନ ଟ୍ରେଡ୍ ୟୁନିୟନ ଅଛନ୍, ସମସ୍ତେ ସାମିଲ ହେଇଛନ୍। ସମାନ କାମ କେ ସମାନ ଦରମାର ଦାବି ନେଇକିରି, ଛଟେଇ ବିରୁଦ୍ଧରେ, ଶ୍ରମିକ ମାରଣ ନୀତି ବିରୁଦ୍ଧରେ ସବୁ ଶ୍ରମିକ, ଖଟିଖିଆ ମେହନତି ମଣିଷ, ମଜଦୁର ଆଜି ସମସ୍ତେ ଏକ ହେଇଛନ୍। ତାର କାରଣ ହେଲା ଯେନ୍ ଶ୍ରମିକ ମାରଣ ନୀତି ବିରୁଦ୍ଧରେ କେନ୍ଦ୍ର ସରକାର, ରାଜ୍ୟ ସରକାର ବିରୁଦ୍ଧରେ ଆଜି ସାରା ଭାରତ ବର୍ଷରେ ଯେନ୍ ହିସାବରେ 2 ଦିନିଆ ବନ୍ଦ ହେଇଛେ, ବଲାଙ୍ଗୀର ଜିଲ୍ଲାରେ ବି ଆମେ ସମସ୍ତ ଟ୍ରେଡ୍ ୟୁନିୟନ ୟୁନାଇଟେଡ୍ ହେଇକିରି ୟୁନାଇଟେଡ୍ ଟ୍ରେଡ୍ ୟୁନିୟନ ବଲାଙ୍ଗୀରର ପତାକା ତଳେ ଆଜି ସମସ୍ତେ ଏକ ହେଇଛୁ।
ଦୀର୍ଘ 56 ମାସ ବିତି ଯାଇଥିଲେ ମଧ୍ୟ ବେକାର ସମସ୍ୟାର ସମାଧାନ ନାଇଁ ହେଇକିରି ବେକାରୀ ସମସ୍ୟା ବଢ଼ି ଚାଲିଛେ। ସରକାର କର୍ମ ନିଯୁକ୍ତିର କଥା ଆଜି ପର୍ଯ୍ୟନ୍ତ ନାଇଁ କହିବାର। ଅନେକ ପ୍ରତିଶ୍ରୁତି ଦେଇକିରି ବିଜେପି ସରକାରକେ ଆସିଥିଲେ, କିନ୍ତୁ ଦୁଃଖ ଲାଗୁଛେ ଯେ ତାଙ୍କର ଗୋଟେ ବି ପ୍ରତିଶ୍ରୁତି ଆଜି ପାଳନ ନାଇଁ ହେଲା।
ନିଶ୍ଚିତ ଭାବରେ ଆନ୍ଦୋଳନକୁ ଜୋରଦାର କରାଯାଇଛି ଏବଂ ସରକାରଙ୍କ ଯେଉଁ ଶ୍ରମିକ ମାରଣ ନୀତିକୁ ଏମାନେ ବିରୋଧ କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି, ଯଦି ଶ୍ରମିକମାନଙ୍କ ସୁରକ୍ଷା ଦିଆ ନଯାଏ ଏବଂ ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।